ମାମୁଁ ଆସିଲା ପରେ ସମସ୍ତଙ୍କର ଦେଖିପାରୁଥିବେ ପୁଣି ଆଉ ଗୋଟେ ନୂଆ ଖଟି। ଇ ଭାଇ ପାଟ। ସମସ୍ତଙ୍କର ପୁରା ଚାଲିଛି ଆଉ।
ଏତେବେଳୁ 30 ହେଇଗଲାଣି।
ଚାଲନ୍ତୁ ଦେଖିବା ଭାଉଜ କଣ କରୁଛନ୍ତି ଉପରେ। ଭାଉଜ, ଆଣ୍ଟି ନମସ୍କାର। ଭାଉଜ ପୁରା ଲାଗି ପଡ଼ିଛନ୍ତି ତାଙ୍କ କାମରେ। ୱାଓ।
ତୁ ଭିଡ଼ିଓ କରୁଛୁ?
ହୁଁ।
ମାନେ ତୁ ମତେ ଦେଖା।
ଆଣ୍ଟି ଉପରକୁ ଆସିଲେ ଲୁଗା ଶୁଖେଇବାକୁ। ଆଉ ଏବେ ଏଇଠି ଆମର ବାସନ ଫାସନ ମଜାମଜି ଚାଲିଛି ସରିଛି। ହଁ, ବହୁତ ଚୁଟି ଝଡୁଛି। ହଁ ବା, ମୁଁ ସେ ଯୋଉ ଲକ୍ଷ୍ମୀ ପୁରାଣ ପଢ଼ିବି ଦଉନ। ପୁରା ଆଜି ବ୍ୟସ୍ତ ବୋଉ, କାଇଁ କହୁଛ? ଆଉ ଏତେ ସୁନ୍ଦର ପଦ୍ମ କି ପକେଇଛନ୍ତି? ଏଇଟା କ'ଣ କରୁଛ? ଦୀପ ସଜଡ଼ା ହଉଛି ନା? ଦେଖିପାରୁଥିବେ କେତେ ସୁନ୍ଦର ଝୋଟିଟେ ପକେଇଛନ୍ତି ମାଙ୍କ ସାମ୍ନାରେ। ଅନେଇଲ। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦୁର୍ଯ୍ୟବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ, ସେ ବ୍ରହ୍ମା ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲି ତା ଉପରେ, ଅଚଳା ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭୃତି ଉଠିଲା, ଏକ ବନ ଗାଈର ଯେ ଗୋବର ଆଣିଲା। ସୁସଞ୍ଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଆଇଲା। ତଣ୍ଡୁଳ ବାଟିଣ ଝୋଟି। ଏବେ ଭୋଗ ଆସିଗଲାଣି। ମାଇଁ ଏବେ ପୂଜା କରିବେ।
ହଁ, ଗୋଟେ ବାମୁଣୀ ହେଇଗଲାଣି ଆଉ।
ଚିତା ପୁଣି ଏବେ ପକେଇଛ? ରାଜା ସେଠାରୁ ଆସିଲେ। ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଭୋଗ ଆସିକି ରହିଗଲାଣି। ଯାହା ଏବେ ମାଇଁ ଖାଲି ପାଣି ଛଡ଼େଇବେ।
ଦିଅଙ୍କୁ ସେଠି ନେଇ ବସେଇଛ କଣ ଧୂପ ଇଏ ସବୁ ରଖ।
କହିଲେ ମୁଁ ଯିବି।
ମାମୁଁ ଶଙ୍ଖ ଧରିକି ଛିଡ଼ା ହେଲେଣି ଶଙ୍ଖ ଫୁଙ୍କିବେ ବୋଲି। ଆଉ ଏବେ ଏଠି ସମସ୍ତେ ମା ଝିଅ ଠିଆ ହେଇକି ମନ୍ଦିର ଦେଖୁଛନ୍ତି। ଆଉ ସେଠି ଇଏ ତ ଖାଲି ଗଛ ପ୍ରେମୀ, ଆଉ ଖାଲି ଗଛ ଦେଖିଲେ। ଆଉ ଏଠି ଆମର ରହିଗଲେଣି, ସୂର୍ଯ୍ୟଙ୍କର ପୂଜା ହବ ବୋଲି ରହିଗଲାଣି। ଯାହା ହବ ଆଉ। କିଏ କୁଆଡ଼େ ମାଙ୍କର ଏବେ ପାଣି ଛିଞ୍ଚା ଷ୍ଟାର୍ଟ ହେଲା ଠାକୁରଙ୍କର। ଏଇଟା କ'ଣ ମକର ଚାଉଳ? ଏଇଟା ଏବେ ମକର ଚାଉଳ ଷ୍ଟାର୍ଟ ହେଉଛି। ମକର ସଂକ୍ରାନ୍ତି।
ମକର ପୂଜା ହୁଏ ଆମର।
ଓ ଆଚ୍ଛା, ହଁ, ମୋର ଏଇ ମକର କଥାରୁ ମନେ ପଡ଼ିଗଲା।
ମକର ଏଇ ଦିନ ପରା ମକର।
ନନା କଥା ମନେ ଅଛି ନା ନାଇଁ? ହଁ, ଏଇ ସଂକ୍ରାନ୍ତିରେ ବା।
ମକର ସଂକ୍ରାନ୍ତି। ରଖିଦେ ଆଉ ଦିଅ ସବୁ ଛିଞ୍ଚି ଦେଇ ସେଠି
ସେଇଥିରେ ପକେଇଦେବି।
ନାଇଁ।
ବଜିବେ ନା?
ନା।
ପଞ୍ଚାମୃତ ରଖିଦେ କାଲି ପାଇଁକା। କାଲି।
ଅରେ ରଖିଦେଇଥା ଟାଙ୍ଗିକିରି।
ସାତ।
ଏ ସେଠି ରଖିଦେଇଥା, ଶୁଣୁ।
ଏବେ ଭୋଗ ଗଲା।
ସନ୍ତୁ କେତେବେଳକୁ ଆସିବ? ସନ୍ତୁ କଣ କେତେବେଳକୁ ଆଉଛି?
ଏବେ ସବୁବେଳେ ଫଟୋ ସୁଟ୍ ଚାଲିଛି।
ତମେ ମାମୁଙ୍କର, ତମର ମାମୁଙ୍କୁ, ତମକୁ ନଣ୍ଡା କରିଦବ, ତମ ମାମୁଁ।
ଏପଟେ ପୂଜା। ସବୁ କିଛି ଥୁଆ ସରିଲାଣି, ବାସ୍ ମାଇଁ ଆସିଲେ ପୂଜା କରିବେ। ଆଉ ସମସ୍ତେ ଠିଆ ହେଇଛନ୍ତି।
ତନୁ, ଝୁଣାଟା ଆଣିଲ? ଆଣିଲୁ?
ଦେଖି।
ଠାକୁରଙ୍କ ପାଇଁ ବଢିଆ ହେଇଛି।
ହରେ ହରେ।
ଭାଉଜ ଫଟୋ ରଖିଛନ୍ତି ପୂଜା।
ହୁଳହୁଳି ପକେଇବ ଭାଉଜ। ଏବେ ଆମର ପୂଜା ପୂଜି ସରିଲା, ତ ଏବେ ଠାକୁର ଭୋଗ ଖାଇବେ। ମୁଁ ଯାଉଛି ଟିକେ ମୁଣ୍ଡିଆ ମାରିଦେବି।
ଏଇଟା ବି କଣିଆ।
ବୁଢୀ ହେଇଯା।
ଉଦୟ ହୁଅନ୍ତି ଯେ ମାନିବାକୁ ପଡିବ ପୂର୍ବ ଦିଗ ଏଇଟା। ଆଉ ଏମିତି କଣ କୋଣ ବାହାରିବ?
ତ ଏବେ ଆମର ପୂଜା ସରିଛି। ତ ଆଜି ଆମର ଭୋଗ ହେଇଛି ଖେଚେଡ଼ି, ଡାଲମା, ଖଟା, ଯେଉଁ ଏଇଟା ହେଲା ଗୋଟେ ଚକଡ଼ା, ମୁଆଁ ହେରିକା, ଯେଉଁ ମକର ତାକୁ କ'ଣ କୁହନ୍ତି, ଆଉ ହେଲା ଏଇଟା ମଣ୍ଡା, କ୍ଷୀରି, କାକେରା, ଶାଗ। ଏଇଥିରେ ବି ସେମିତି। ଆଜି ଠାକୁରଙ୍କ ବିଷୟରେ କ'ଣ ଟିକେ କୁହ, କେମିତି କ'ଣ ଲାଗୁଛି? ଏତେ ଖରାଟା ଜୋରସେ ହେଉଛି ନା। ତ ଦେଖନ୍ତୁ ସେପଟେ କ'ଣ ହେଉଛି।
ଗାଁ ଘର ହେଇଗଲେ।
ନାଇଁ, ଯାଇକି ଆମେ ନଡ଼ିଆ ଆଉ ସବୁ କଣ ପସନ୍ଦ ହଉଛି ଦେଖିକି ସବୁ ନେଇ ଆସିବୁ।
ଆସ, ଏଇଠି ଆସ।
ଆଜି ହଉଛି ବିକାଶ
ମୋ ଷ୍ଟେଜର ମୋ ଗେଟଅପ୍ଟା ବହୁତ ଭଲ।
ତେବେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ପୂଜା ସରିଲା ତ ମୁଣ୍ଡିଆ ମାରୁଛନ୍ତି ଆଉ।
ସୂର୍ଯ୍ୟମଣି।
ଆଜିକାଲି ତ ହଉଛି ଆଧୁନିକ ଯୁଗ, ପିଲାମାନେ କଣ ହଉଛନ୍ତି ଦେଖନ୍ତୁ।
ଏଠି ସମସ୍ତେ ମୁଣ୍ଡିଆ ମାରୁଛନ୍ତି।
ଖାଇଛନ୍ତି।
ଠାକୁର ଖାଇଛନ୍ତି। ଏହା ଦେଖି ମହାରାଣୀ ସ୍ତମ୍ଭଭୂତ ହେଲେ। ଯେଉଁ ମାଛ ପୋଡ଼ି ରାଣୀ ରଖିଥିଲେ ନେଇ, ସେହି ମାଛ ଯିବା ପାଇଁ ଜଳେ ଗଲେ ଦେଇ। ଅଚମ୍ବିତ ହୋଇ ରାଣୀ କଲେ କ୍ରନ୍ଦନ। ପାଶେ ଆସି ମହାରାଜା ମିଳିଲେ ବହନ। ମହାରାଣୀ ବୋଲେ, ଲକ୍ଷ୍ମୀ ଛାଡ଼ିଲେ ଆମ୍ଭକୁ, ପୋଡ଼ା ମାଛ ଯିବା ପାଇଁ ଜାଳକୁ। ଏହା ଦେଖି ସଭାଚନ୍ଦ୍ର ହୁଳହୁଳି ପକେଇ ଚାଲ।
ବାହାଘରରେ ଏତିକି ହୁଳହୁଳି।
ସଭାଚନ୍ଦ୍ର କୁମାରକୁ କୋଳରେ ଧରିଲେ, ନଦୀ ପାର ହୋଇ ରାଜା ରାଣୀ ଯାଉଥିଲେ।
ଆରେ, ସେ ମୁଣ୍ଡରେ ଖରାଟା ପଡୁଛି ଆଗେ ସେଇଟା।
ହୋଇଥାଅ ହୋ ବୋଇଲେ। ଆଜ୍ଞା ପାଇ ନଳ ରାଜା ମତ ହେ କଲେ। ରୋଷେଇ ଶାଳରେ ଯାଇ ପ୍ରବେଶ ହୋଇଲେ। ରାତ୍ର ପାହିଲାରୁ ରାଣୀ ନିଦ୍ରାରେ ଉଠିଲେ। ରାଜାଙ୍କୁ ନ ଦେଖି ରାଣୀ ଡାକ ଚାରିଦେଲେ। ତାହାଙ୍କୁ ନ ପାଇ ରାଣୀ କାନ୍ଦି କାନ୍ଦି ଗଲେ। ଆମେ ନା ତିନି ଜଣ ଏଠି ବସିଥିଲୁ, ଆମେ ଭାବିଲୁ ମାଙ୍କଡ଼ ଆସିଲା ବୋଲି ଡରିଗଲୁ। ସେମାନେ ଦୁଆରଟା ଆସ୍ତେ ଖୋଲିଲୁ। ଗାଇସ୍, ଦେଖିବି କିଏ ଆସିଛନ୍ତି। ମାନେ ଆପଣ ବିଶ୍ୱାସ କରିବେନି, ସେ ଏତେ ମାନେ ଏମିତି ଆସିଲେ ଆମେ ଡରିଗଲୁ। ଏବେ ଆସିଲେ ଅଫିସରୁ, ଏତେ କାମ ବ୍ୟସ୍ତ ଯେ ବିଚାରା ଆଜି ଛୁଟି ବି ମାଗିଲେ, ଛୁଟି ବି ମିଳିଲାନି। ହଉ, ନିଅ ଏବେ ଆପଣଙ୍କ ଫୋନ୍ ଆପଣଙ୍କ ହାତରେ, ଆମକୁ ବହି ପଢ଼ିବାକୁ ଦିଅନ୍ତୁ।
ଚାଲିଛି ଏମାନଙ୍କର ବହି ପଢ଼ା। ଭକ୍ତି ଭକ୍ତି ଖାଲି ଝରି ପଡୁଛି ଆଉ।
ହଉ, ଆମର ପଜ୍ କରିଦିଅ। ଏହିପରି ପରସ୍ପରେ କରିଲେ କହୁଣି।
ଫାଇନାଲି ଆରମ୍ଭ ହେଇଗଲା। ଏଠି ପିଇସା ବାପା ବସି ଖାଉଛନ୍ତି। ହେଲା, ଏଠି ଖାଇବା ପିଇବା ଚାଲିଛି। ହେଲା। ଏଠି ସମସ୍ତେ ଖାଉଛନ୍ତି। ଚାଲ, ତାପରେ ଆମେମାନେ ବି ଖାଇବା। ଆଉ ପହଞ୍ଚିଗଲା ଆମର ଖାଇବା: ଖିଚୁଡ଼ି, ଡାଲମା, ଆଳୁ କୋବି କଷା, ଟମାଟୋ ଖଟା, ମକର ଚାଉଳ, ପିଠା, ଶାଗ, ଏସବୁ ବସି ପଡ଼ିଲା ଖାଇବା।
ଜାଗାଟା କୋଉ ଭଳିଆ? ଚାଲନ୍ତୁ ଯିବା, ସେଠି ଯାଇକି ଜାଗା ବିଷୟରେ ମୁଁ ଆପଣଙ୍କୁ କହୁଛି।
ହଁ, ଖାଅ। ଏଠି ସବୁ ନାନୀ ହେରିକା ବସି ପଡ଼ିଲେ, ସେଠି ବସି ଭାଇ, ଏସବୁ ବସି ପଡ଼ିଲେ ଖାଇବାକୁ। ସବୁ ଏକାଠି ବସି ଖାଉଛନ୍ତି। ଏମାନେ ଖାଇବେ ଲାଷ୍ଟକୁ ଆଉ। ହେଲା, ସବୁ ଚାଲିଛି ଆଉ। ଦେଖ, ଖେଚୁଡ଼ି କି ଡାଲମା ପୁରା ଗୋଳିଆ ହେଲା।
ସେପଟେ ସମୁଦ୍ର କୂଳରେ।
ଏଇନେ ଖିଆ ହବ। ଦେଖି ଖାଅ। ମୁଁ ନାଇଁ, ତୁ ଖା। ହଁ, ନା, ଜମା ନାଇଁ, ନା, ଜମା ନାଇଁ, ନା ନା, ଜମା ନାଇଁ। ତୁ ଖା, ଖା। ପାଟିରେ ଭର୍ତ୍ତି କର, ପାଟିରେ ଭର୍ତ୍ତି କର, କର ଭର୍ତ୍ତି, ନା, ଭର୍ତ୍ତି କର, ନା ନା, ପରେ ପରେ, ଏଇ ନାଇଁ, ମୁଁ ଆଉ ଥରେ କରିବି। ହଁ, ଖା। ଇଏ ହେଲାନି, ଏଡେ ବଡ଼ ଥିଲା, ଏତିକି ଗୋଟେ ଗୋଳା ଦରକାର ଥିଲା। ହଁ, ଖା।
ନା ନା ନା, ମତେ
ଖା ଖା ଖା। ହଉ ଚାଲ, ଆମେ ଖାଇବା ଆଉ ଆମେ ଖାଇବା। ହଁ। ରାଇଟ୍। ହଉ ଚାଲ, ଖାଇଦେବ, ତାପରେ ଦେଖାବା କ'ଣ କ'ଣ ଆଗକୁ ହଉଛି। ଚାଲ ଦେଖିବା। ଭାଇ ଦେଖ, ପିଠା ଖାଇବାକୁ ଭୁଲିଗଲି। ମଣ୍ଡା ପିଠା।
ଆରେ, କୁନୁ ଆସିନଥିବ ଏଇନେ। ତାକୁ ଲଗଉନୁ।
ପିଠାକୁ କ୍ଷୀରି।
ତମେ ଖାଇଦିଅ।
ଖାଉନ, ଖା।
ମଣ୍ଡା ପିଠା ଉଷୁମ। ହୁଁ, ଦେଖ।
ଏ ପିଠା ଦେଉଛି ଏ।
ତାଙ୍କର ଚାଲିଛି ମଜାମସ୍ତି ଜୋରଦାର। ହେଲା, ଦି ଭଉଣୀ ଯାକ ମଜାମସ୍ତି ଜୋରଦାର ଚଲେଇଛନ୍ତି। ହେଲା, ପୁରା ମାନେ ଏତେ ଜୋରେ ଏଇନେ ହସ। ଏପଟେ ଫ୍ୟାନ୍ ଲାଗିଛି, ଏପଟେ ବ୍ଲାଙ୍କେଟ୍ ଗୁଡ଼ିକି ଶୁଆ ହେଇଛି। ମାନେ ଏତେ ଜୋରେ ଏଇନେ ହସ ଚାଲିଥିଲା, ଆପଣଙ୍କ କାନ କଟି ଯାଇଥାନ୍ତା। ହେଲା, ଜୋରଦାର ଚାଲିଥିଲା, ଗୋଟେ ମଜାମସ୍ତି ଚାଲିଛି। ଆଉ ହଉ, ଚାଲ ଆଗକୁ ଆଗକୁ କ'ଣ ହେଉଛି ଦେଖିବା ଆଉ।
ପ୍ଲିଜ୍ ଅଫିସରୁ ଜଲ୍ଦି ଆସିବ।
ୟେସ୍, ହଉ, ଠିକ୍ ଅଛି। ହଉ, ଚାଲିଛି ଗ୍ରାଇଣ୍ଡର ମହାଶୟଙ୍କର ପିଠା ବଟା ଚାଲିଛି। ହେଲା, ବର୍ତ୍ତମାନ କ'ଣ ଏଇ ପିଠା ପ୍ରସ୍ତୁତ ହେଉଛି? କ'ଣ ପାଇଁ? ରାତି ପାଇଁ। ରାତିରେ ପୂଜା ହେବ। କ'ଣ ଘଡ଼ଘଡ଼ି ତରକାରୀ କ'ଣ?
ଘଡ଼ଘଡ଼ିଆ ତରକାରୀ ଆଉ ବୁଢ଼ା ଚକୁଳି।
କ'ଣ ଘଡ଼ଘଡ଼ିଆ, କ'ଣ ଘଡ଼ଘଡ଼ିଆ ତରକାରୀ ଆଉ ଚକୁଳି ଚାଲିଛି, ପ୍ରସ୍ତୁତ ହେଉଛି।
ତରକାରୀ ମାନେ ଏଇ ଯୋଉ ମାନେ କହନ୍ତି ଯୋଉ
ଏଇଠି ସବୁ ଦେଖ, ମଣ୍ଡା ପିଠା ସବୁ ଥୁଆ ହେଇଛି, ଛଙ୍କା ତରକାରୀ, ବିରି ଚାଉଳ ସବୁ ବଟା ଚାଲିଛି।
ଘଡ଼ ଘଡ଼ ଫୁଟୁଥିବ, ସେଇଠୁ ନେଇକି ମାନେ ପୂଜା ହବ।
ଓ, ଘଡ଼ ଘଡ଼ ଫୁଟୁଥିବ, ସେଇଠି ନେଇ ପୂଜା ହେବ।
ଘଡ଼ଘଡ଼ିଆ ତରକାରୀ।
ଆଚ୍ଛା, ହଉ, ଆସ ଦେଖିବାକୁ। ଯଦି ତମ କାମ ସରିଲା, ସମସ୍ତେ ବସି ପଡ଼ୁଛନ୍ତି, ଆମ ବ୍ଲଗ୍ ଦେଖୁଛନ୍ତି ଏଠି ଟିଭିରେ। ଠିକ୍ ଅଛି, ଚାଲିଛି, ସବୁ ବସି ପଡ଼ୁଛନ୍ତି ଏଠି ଆଉ ଦେଖିବା ପାଇଁ। ଆଉ ହେଲା, ଏଇ ଚାଲିଛି ବ୍ଲଗ୍, ଟିଭିରେ ବ୍ଲଗ୍ ଚାଲିଛି, ବ୍ଲଗ୍ ଦେଖୁଛନ୍ତି ଆଉ।
ଏବେ ସନ୍ଧ୍ୟାବେଳେ ଯେଉଁ ପୂଜା ହୁଏ, ସନ୍ଧ୍ୟାବେଳ ପୂଜା ସଇଲା, ମାଇଁ ପୂଜା କରିଦେଲେ ସମସ୍ତେ।
କଣ କରିବି ଆଉ? କାଲି ଗୋଟେ, ପହରଦିନ ଗୋଟେ ଯାଇଥିଲା।
କାଲି ଗୋଟେ ଯାଇଥିଲେ, ଆଉ କାଲି ଏଇ ଟାଇମରେ ହିଁ ଯାଇଥିଲେ, ଆଉ ଟିକେ ହଁ।
4ଟା ବେଳେ।
ଗାଇସ୍, ଏବେ ପୂଜା ପୂଜି ସଇଲା। ତେବେ ରାତିରେ ହେଇଥିଲା ବୁଢ଼ା ଚକୁଳି। ଏଇଟା କୋଉ ତରକାରୀ ତ ଭାଉଜ କୁହନ୍ତି? ଘଡ଼ଘଡ଼ିଆ ତରକାରୀ। ହେ, ଆଉ ଏଇଟା ବି ସେମ୍। ତ ଠାକୁରଙ୍କ ପାଖରେ ପୂଜା ହେଉଛି ଆଉ ଠାକୁର ବି ପଳେଇ ଆସିଲେଣି। ହଉ, ତ ଚାଲନ୍ତୁ ମୁଣ୍ଡିଆ ମାରିକି ଯିବା। ସକାଳେ ସୂର୍ଯ୍ୟଙ୍କ ପୂଜା। ହଁ, କୁହ।
ସକାଳେ ସୂର୍ଯ୍ୟଙ୍କ ପୂଜା, ରାତିରେ ଚନ୍ଦ୍ରଙ୍କ ପୂଜା ଆଉ।
ଓ ହଁ, ଜାଣିଲି, ସାମ୍ବର ଦଶମୀ ନା ଆଜି, ତ ସେଥିପାଇଁ ଆଉ।
ଭଗବାନ ଜଲ୍ଦି ଜଲ୍ଦି ଗୋଟେ ବର ଦେଇ ଦିଅନ୍ତୁ।
ହଁ।
ମନ ଲାଖି ବର।
ନିଜେ ନିଜେ ନାମ ନେଇଗଲେ ତ ସେଥିପାଇଁ ଏବେ ମତେ କହୁଛନ୍ତି ନାମ ନା। ଆଉ ଇଏ ବି ଆମର ହେବେ, ଇଏ ତ ଆମର ଡକ୍ଟର ହେବେ, ଇଏ କଣ ବାହା ହେବେ? ଇଏ ଆମର ଡକ୍ଟର ହେବେ। ଆଉ କଣ କହିବାକୁ ଚାହୁଁଛ? ଭୂତକୁ କହୁଛି। ହାଇ ବୋଲ, ହାଇ ସେ ହାଇ। ହଉ, ତ ଚାଲ ଏବେ ଯିବା ବାହାରକୁ ଟିକେ, ଠାକୁର ଟିକେ ଭୋଗ ଖାଇବେ। ଚାଲ ସେ।
ସବୁବେଳେ ଏମିତି ଭଲ ରହୁନି, ସେମିତି ଆମ ଘରକୁ ଆସିବନି।
ଏଠି ଆମର ଫାଇନାଲି ରେଡ଼ି ହେଇଛି ଗରମ ଗରମ ଦୋସାକୁ ତରକାରୀ। ଠିକ୍ ଅଛି, ଆ ନାଁ ହେଲା ଘଡ଼ଘଡ଼ି ତରକାରୀ। ହେଲା, ସାମ୍ବର ଦଶମୀ ଏଇଟା ଗୋଟେ ସ୍ପେଶାଲ ଆଇଟମ୍ ହେଲା। ଆକ୍ଚୁଆଲି କହନ୍ତି କ'ଣ ସେଟା ବୁଢ଼ା ଚକୁଳି ନା କ'ଣ, ବୁଢ଼ା ଚକୁଳି ସାଙ୍ଗରେ ଏଇ ଘଡ଼ଘଡ଼ି ତରକାରୀ ପୂଜା ହୁଏ। ଠିକ୍ ଅଛି, କିନ୍ତୁ ଆମର ସ୍ପେଶାଲ ଆସିଗଲା ଦୋସା ସାଙ୍ଗରେ ଘଡ଼ଘଡ଼ି ତରକାରୀ। ଠିକ୍ ଅଛି, ଚାଲନ୍ତୁ ଖାଇବା, ଦେନ୍ ଏନ୍ଜୟ କରିବା। ଇଏ ମାସ ଆମେ କରିକି ଦେବେ ଆଉ ଚାଲନ୍ତୁ।
Oh my God, hi.
ଏଠି ଭାଉଜ କରୁଛନ୍ତି, ନଣନ୍ଦ କରୁଛନ୍ତି, ପିଠା ପକଉଛନ୍ତି ଦେଖ।
ଗୋଲ ଭାଉଜ, ତମେ ଗୋଟେ ଗୋଲ ପିଠା କରିଦବ। ଭାଉଜ ଶୁଣ, ତମେ ଗୋଟେ ଗୋଲ ପିଠା କରିଦବ, ତାପରେ
ଇଏ ମହାଶୟ ଏଠି ପିଠା କରୁଛନ୍ତି।
ମୁଁ ଶିଖେଇ ଦଉଛି, ସେ ଶାଶୁଘର କରିବି।
ଶାଶୁ କଣ କହିବି?
ମୁଁ ଶିଖେଇ ଦଉଛି, ସେ ତାର ଶାଶୁଘର ଯାଇ କରିବେ।
ଶାଶୁଘର କରିବେ।
ଦେଖନ୍ତୁ, ମୁଁ ଏଇଟା ପୁରା ଗୋଲ ପିଠା କରିଛି।
ଆଚ୍ଛା।
ଏଇଟା ଦେଖନ୍ତୁନି।
ଏଇଟା ମୋ ପିଠାଟା, ସେ ଉଠେଇ ଦେଇଛନ୍ତି।
ୟାର, କୁଛ ବି ଚାଲୋ।
ଏଇଟା ତାଙ୍କ ପିଠା।
ହେଇଛି, ଏଇଟା ଇଏ ପକେଇଛି।
ନାଇଁ, ଏଇଟା ସୁନ୍ଦର ହେଇଥାନ୍ତା ଯେ ଥାନ୍ତା।
ତା ପ୍ରୋସେସ ଟିକେ
ଏଠି ପକେଇ ଦେଇକି ଏଠୁ ଅଧା ଖାଇ ଦେଇଛି, ସେଠୁ ଅଧା ଖାଇ ଦେଇଛି।
ତାୱାଟା ଖରାପ ଅଛି। ପ୍ଲିଜ।
ହେଲା। ନା, ସିଏ ଖାଇଛି, କାହାକୁ ଖାଇନି। ହଉ କହ। ନାଇଁ କହ, ମନ୍ଦିର ଯାଇକି ବୁଲିକି ଆସିଲୁ, କେମିତି ଦର୍ଶନ କଲୁ, କ'ଣ କଲୁ? ହଁ, ଦେଖ, ସତକ ଜଣା ପଡୁଛି, ମନ୍ଦିର ଗଲାବେଳେ ଜଣା ପଡୁଛି।
ଆପଣମାନେ ବିଶ୍ୱାସ କରିବେନି, ମୁଁ ସବୁବେଳେ ଠାକୁରଙ୍କୁ କୁହେ ଯେ ଏତେ ଦିନ ହେଲାଣି ସମସ୍ତେ ଯାଉଛନ୍ତି ଆଉ ତମେ ଟିକେ ଫ୍ରି ହେଇକି ମତେ ବି ଟିକେ ଡାକ। ଲାଷ୍ଟକୁ ଆଜି ଡାକିଲେ। ବିଶ୍ୱାସ କରିବେନି, ଏତେ ସୁନ୍ଦର ଦର୍ଶନ।
ହାତ ଠାଡ଼ିକି ଡାକିଲେ ଆଉ ଆ ଆ ମୋ ପାଖକୁ ଆସେ।
ହଁ, ତ ଡାକିଲେ, ବିଶ୍ୱାସ କରିବେନି, ଏତେ ସୁନ୍ଦର ଦର୍ଶନ ପୁରା, ମାନେ ସବୁ ଠାକୁରଙ୍କର, ମାନେ ନୃସିଂହ ଆଉ ଲକ୍ଷ୍ମୀ, ବିମଳା, ସମସ୍ତଙ୍କର ବହୁତ ସୁନ୍ଦର ଦର୍ଶନ ହେଲା ଆଉ ଏତେ ଶାନ୍ତି ଲାଗୁଛି ମତେ। ସେଇଠୁ ଜମା ଆସିବାକୁ ହିଁ ଇଚ୍ଛା ନଥିଲା। ଏମାନଙ୍କ ଯୋଗୁଁ ଟିକେ ପଳେଇ
ରହିଯାଇଥାନ୍ତୁ, ଅସୁବିଧା କଣ?
ସିରିୟସଲି ୟାର, ପଳେଇ ଆସିଲି ବିଷ୍ଣୁ ସମସ୍ତେ।
ଗୁପଚୁପ ବାଲା ଡାକିଲା।
ଓ, ତାପରେ ଗୁପଚୁପ ବାଲା ଡାକିଲା। ଆଚ୍ଛା।
ୟାର, ଆମେ ଗୁପଚୁପ ଖାଇଛୁ।
ଆଚ୍ଛା, ଆମେ ଦୋସା ଖାଉଛୁ।
ଆମେ ବି ଖାଇବୁ।
ଠାକୁରଙ୍କୁ କଣ ମାଗିଲୁ?
ଠାକୁର କିଛି ନାହିଁ, ବାସ୍ ତାଙ୍କ ପାଖକୁ ତ ଗଲେ ମୁଁ ଭାବୁଛି ଏଇଆ କହିବି, ସେଇଆ କହିବି, ଏତେ ଦିନ ହେଲାଣି କାହିଁ ଡାକି ନଥିଲେ, ଏମିତି ସବୁ। ମୁଁ ଟିକେ ରାଗି ଯାଇଥିଲି, କେତେ କଣ କହିବି ବୋଲି। ଲାଷ୍ଟକୁ ତାଙ୍କୁ ଦେଖିକି କାନ୍ଦି ପକେଇଲି। ମୁଁ କହିଲି, ଭାଇ, ଏତେ ଦିନ ମତେ ଅପେକ୍ଷା କଲେ, ହଉ ହଉ, ମୁଁ ଏଥର ଦେଖା ହେଇକି ଯାଇଛି, ପୁଣି ଆଉଥରେ ମତେ ଡାକିବ। ଡାକିଲେ ମୁଁ ଆଉ କଣ ମନ ଭିତରେ ଭାବିଥିବି, ଟିକେ କହିବି ଆଉ। ଏମିତି ସବୁଦିନ ଭାବି ଯାଉଛି କିନ୍ତୁ କହିପାରୁନି।
ଆଚ୍ଛା, ଏମିତି କଥା। ହଁ।
ମିଠା।
କହିଲା କଥା ଆଉ ଆମେ ଶୁଣିଲୁ ଗପ ଆଉ।
ଏଇ ବୋଉ, ମାନେ ମୋ କଥାଟା ତମ ଗପ ଭଳିଆ ଲାଗିଲା?
ୟେସ୍।
କିଛି ତ କରିପାରିବିନି ନା। ଏଇନା ମାନେ ନିଜର ଟିକେ ଭଲ ଦେଖେଇ କରୁଛନ୍ତି। ସେଇଟା ଅନ୍ଧାର ହେଇଥିଲା, କରିଦେଲେ ଗୋଟେ। କହୁନ ତମେ କିଛି। ସେ ତ ଖାଲି ତାଙ୍କ ସ୍ୱାମୀ ପଟେ ଆଉ କଣ ଦାନ୍ତ ଦିଏ ତ ଆମ ଦାନ୍ତ ଦେଖା ଆଜ୍ଞା। ହାଇ, ନମସ୍କାର, ମୁଁ ଜ୍ୟୋତି, welcome କରୁଛି ଆରଟି ବ୍ଲଗକୁ। ତ ଆରଟି ବ୍ଲଗର ଓନର ଏଇଠି ଆଉ ତାଙ୍କ ଓନର ସିଏ ଓନର ନୁହଁ ମୁଁ। ଯାହା ବି ଯେମିତି ପଇସା ଆସିବ, ମୋ ପଳେଇ ଆସିବ। ତାଙ୍କ ଖାଲି ବ୍ୟାଙ୍କ ବାଲାନ୍ସରେ ଏତେ ସାରା ପଇସା ଅଛି ଯେ ଖାଲି ହାତରେ ବାଜି ଯାଆନ୍ତା, ଖାଲି ଅଏସି ଅଏସ୍। ହଁ ବା, ସେ ଖାଲି ପଇସା ଗୁଡ଼ା ପଳେଇ ଆସନ୍ତା, ମୁଁ ଏଇ ଓଡ଼ିଶାରେ ରୁହନ୍ତିନି।
ଡାଇରେକ୍ଟ ଫରେନ୍ ପଳାନ୍ତି।
ଫରେନ୍ ପଳାନ୍ତି, ତାପରେ ଆଉ କାହାକୁ ଚିହ୍ନିଥାନ୍ତି, କହିଥାନ୍ତି ହାଇ ମୁନି। ମୁଁ କହିବି, କିଏ ତମେ? ତାଙ୍କ ପଇସା ନେଇକି ଯିବି କିନ୍ତୁ ତାଙ୍କୁ ଚିହ୍ନିବିନି। ଇଏ କଳି ଗଜା ଧିନ୍ତା ଧିନ୍ତା ତାଣା ଧିନ୍ତା ଧିନ୍ତା ତାଣା ଲାଗୁନ ତମେ କଳି ଗଜା ଲାଗ। ଇଏ ମୋ ଫୋନ୍ ଆସିଲା, ସରି ଗାଇସ୍।
ଯାଉଛନ୍ତି, ପୁଣି କାଲି ରିଟର୍ନ ବ୍ୟାକ୍ କରିବେ। ହାତ ପାଉନି। ବାଏ, ଟାଟା। ଏସବୁ ଗଲେ। ବର୍ତ୍ତମାନ ରାତି ବହୁତ ହେଇଗଲା। ବର୍ତ୍ତମାନ ସମସ୍ତେ ବିଦାୟ ନେଇ ଯାଉଛନ୍ତି। ପୁଣି କାଲି ଆଉ ଗୋଟେ ଫଙ୍କସନ୍ ତ ନୁହେଁ, କାଲି ଆଉ ଗୋଟେ ପୂଜା ଅଛି। ଚାଲନ୍ତୁ, କାଲି ଭିଡ଼ିଓ ପୁଣି ନେକ୍ସଟ ବ୍ଲଗ୍ରେ ଆପଣ ଗୋଟେ ଧୂଆଁଧାର ମଜାଦାର ବଢ଼ିଆ ଭିଡ଼ିଓ ପାଇବେ। ଠିକ୍ ଅଛି, ତା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନେକ୍ସଟ ବ୍ଲଗ୍କୁ। ତ ସୋ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ରହୁଛୁ। Till then, bye bye, good night, take care.